ଭକ୍ତିର ସାଗରେ ଡୁବି ଯାଇଛି ପବିତ୍ର ସହର ଲିଙ୍ଗରାଜ ମନ୍ଦିର। ଘଣ୍ଟ ଧ୍ୱନି, ଶଙ୍ଖ ନାଦ ଓ ହର ହର ମହାଦେବର ଉଚ୍ଚାରଣରେ ଗୁଞ୍ଜୁଛି ସମଗ୍ର ପରିବେଶ। ଆଜି ହେଉଛି ସେଇ ପବିତ୍ର ଦିନ, ଯେତେବେଳେ ଭଗବାନ ଲିଙ୍ଗରାଜ ତାଙ୍କ ରଥରେ ବାହାରୁଛନ୍ତି ଏବଂ ଆରମ୍ଭ ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଚନ୍ଦନ ଯାତ୍ରାର ଶେଷ ପର୍ଯ୍ୟାୟରେ ଲିଙ୍ଗରାଜ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅତ୍ୟନ୍ତ ଶୋଭାମୟ ଭାବରେ ପାଳନ କରାଯାଏ। ରୁକୁଣା ରଥରେ ବିରାଜମାନ ହୋଇ ମହାପ୍ରଭୁ ଫେରନ୍ତି ତାଙ୍କ ମୂଳପୀଠକୁ। ହଜାର ହଜାର ଭକ୍ତ ନୟନରେ ଅଶ୍ରୁ, ହୃଦୟରେ ଭକ୍ତି, ହର ହର ମହାଦେବ ଧ୍ୱନିରେ ଆକାଶକୁ କମ୍ପିତ କରିଦେଉଛନ୍ତି। ଏହି ବାହୁଡ଼ା ଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ଅଦ୍ଭୁତ ସମ୍ପର୍କର ପ୍ରତୀକ। ଯେତେବେଳେ ରଥ ଧୀରେ ଧୀରେ ଆଗକୁ ବଢ଼ୁଛି, ସେତେବେଳେ ଲାଗୁଛି ଭଗବାନ ସ୍ୱୟଂ ଭକ୍ତଙ୍କ ସହିତ ଚାଲୁଛନ୍ତି। ଏହି ଦୃଶ୍ୟ, ଏହି ଭକ୍ତି, ଏହି ଅନୁଭୂତି କେବଳ ଅନୁଭବ କରାଯାଇପାରେ, ଏହାକୁ ବର୍ଣ୍ଣନା କରିହେବ ନାହିଁ। ଏହି ପବିତ୍ର ଅବସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଢ଼ କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେବ। ଏଇଭଳି ଭକ୍ତି ଭରା ଖବର ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।
Audio.